ନଟ ବାବୁ।
ଆଜ୍ଞା।
ତମ ନାଁରେ କମ୍ପ୍ଲେନ ଆଇଛି, ତମେ ଖାଲି ଗାଧଉନା, ଲୋକଙ୍କୁ ବହୁତ ଅସୁବିଧା କରୁଛ ତମେ।
କମ୍ପ୍ଲେନ୍ ଦିଆହେଇଛି?
ହୁଁ।
ଦେଖନ୍ତୁ, ମୁଁ ଗାଧୋଇବା ପାଇଁ ଆକ୍ଚୁଆଲି ମୁଁ ପସନ୍ଦ କରେ ନା, କାହିଁକି ନା ସେଇଟା ମୋର ବହୁତ ଖରାପ ଅଭ୍ୟାସ।
ନା ତ, ଗାଧେଇଲେ ତ ଦେହ ହାତ ପରିଷ୍କାର ରହିବ, ପେଟ ଥଣ୍ଡା ହବ।
ଯୋଉଦିନ ଗାଧେଇବି ଜିଭରେ ଗୋଟେ ଘା ପଡ଼ିବ, ହଠାତ୍ କିନି ବାହାରି ପଡ଼ିବ ଜିଭରେ ଗୋଟେ ଘା।
ମାନେ ଗାଧେଇଲା କିଣିକି?
ହଁ, ତାପରେ ନାକରୁ ପୁରା ଦି ପଟ ପୁଡ଼ିଆରୁ ପୁରା ବୋହିବ, କହିବ ସମୁଦ୍ର ପାଣି, ଜମା ଶୁଖିବନି, ଚାନ୍ସ ନାହିଁ ଶୁଖିବା ତ ବହୁତ।
ଆଉ ଗୋଟେ ଅଭିଯୋଗ ଅଛି ଆପଣଙ୍କ ନାଁରେ। ମାନେ ଚୁଟି କାଟିକି ଆସ, ମୁଣ୍ଡ ଧୁଅ ନା, ଧୁଅ ବେସିନରେ ଟିକେ ମୁଣ୍ଡ ଅଧା ଧୋଇକି ପଳେଇ ଆସ।
ଦେଖନ୍ତୁ, ଚୁଟିଟା କଟା ହେଲା, ଟୋଟାଲି ଗାଧେଇବା କିଛି ମାନେ ଅଛି? କିଏ କହିଛନ୍ତି? ଚୁଟିଟା କଟା ହେଲା, ମୁଣ୍ଡରେ ଟିକେ ଚୁଟି ଥିବ, ମୁଣ୍ଡରେ ଆରାମସେ ଟିକେ ସାମ୍ପୁ ଦେଇଦେଲ ଅଳ୍ପ ଟିକେ, ବେସିନରେ ମୁଣ୍ଡ ଦେଇଦେଇ ଧୋଇଦେଲେ, ବାସ୍ ସରିଲା।